ଉପାସକ ଆଦିବାସୀ। ନିଆରା ତାଙ୍କ ବେଶଭୂଷା, ନିଆରା ତାଙ୍କର ପରମ୍ପରା। 12 ମାସରେ 13 ପର୍ବ ପାଳୁଥିବା ଆଦିବାସୀ ଜନଜାତିଙ୍କ ଆସ୍ଥା ଓ ବିଶ୍ୱାସର ପର୍ବ ମଧ୍ୟରୁ ଅନ୍ୟତମ ସାନ୍ତାଳୀ ସମ୍ପ୍ରଦାୟର ଦିଶମ ବାହା ପର୍ବ। ପ୍ରତିବର୍ଷ ଭଳି ଏଥର ମଧ୍ୟ ମୟୂରଭଞ୍ଜ ଜିଲ୍ଲା ବିଶୋଇ ଅଞ୍ଚଳରେ ଖୁବ୍ ଧୁମଧାମରେ ଏହି ବାହା ପର୍ବ ପାଳନ ହୋଇଛି। ସାନ୍ତାଳୀ ଭାଷାରେ ଦିଶମ ବାହା ଅର୍ଥ ହେଉଛି ଅଞ୍ଚଳର ଫୁଲ ବାଙ୍ଗୁଣୀ ଉତ୍ସବ ବା ଫୁଲ ପୂଜା। ପ୍ରକୃତି ପୂଜକ ସାନ୍ତାଳୀ ସମ୍ପ୍ରଦାୟର ଲୋକେ ଫଗୁଣ ମାସର ପୂର୍ଣ୍ଣମୀ ଦିନ ଏହି ପର୍ବ ପାଳିଥାନ୍ତି। ଫଗୁଣ ମାସରେ ଫଳୁଥିବା ନୂଆ ଫଳ, ଫୁଲ ଓ ପତ୍ରକୁ ଗାଁର ଜାହିରାରେ ପୂଜା କରାଯାଏ।
ଏଇଠି ଆମେ ଆସିଛୁ ବାହା ପୂଜା ଆଟେଣ୍ଡ କରିବା ପାଇଁ। ଏଇଟା ବର୍ଷରେ ଥରେ ହୁଏ ଆଉ ଏଇ ବାହା ପୂଜା ପରେ ଯାଇକି ଆମେ ଜଙ୍ଗଲକୁ ପ୍ରବେଶ କରୁ ଆଉ ସେଇଠି ଯାହା ବି ନୂଆ ଫଳ ହୁଏ, ପତ୍ର ହୁଏ, ସେଇ ସବୁ ଆମେ ୟା ପରେ ବ୍ୟବହାର କରିପାରୁ।
ପୂର୍ବପୁରୁଷଙ୍କ ଅମଳରୁ ଆମର ପାରମ୍ପରିକ ଅନୁଯାୟୀ ଦିଶମ ବାହା ପର୍ବ ଯେଉଁ ପାଳନ କରି ଆସୁଥିଲେ, ଆଜି ମଧ୍ୟ ସେହି ପରମ୍ପରାକୁ ବଜାୟ ରଖିବା ହିସାବରେ ଆମେ ମଧ୍ୟ ଆଜି ଏହାକୁ ପାଳନ କରୁଅଛୁ।
ସାନ୍ତାଳୀ ପୂଜାରୀ ଗାଁର ଜାହିରାରେ ରୀତିନୀତି ଅନୁଯାୟୀ କଅଁଳ ଶାଳ ଫୁଲ ପୂଜା କରିଥାନ୍ତି। ପୂଜା ପରେ ମହିଳା ଶ୍ରଦ୍ଧାଳୁମାନେ ପୂଜା ଫୁଲକୁ ମଥାରେ ଖୋସି ଧାର୍ମିକ ବିଧି ପାଳନ କରୁଥିବା ବେଳେ ପୁରୁଷ ଶ୍ରଦ୍ଧାଳୁମାନେ ଫୁଲକୁ କାନରେ ଲଗାଇଥାନ୍ତି। ପରମ୍ପରା ଅନୁଯାୟୀ ପୂଜା ନ ହେବା ଯାଏ ସାନ୍ତାଳୀ ସମ୍ପ୍ରଦାୟର ଲୋକମାନଙ୍କ ପାଇଁ ଜଙ୍ଗଲ ପ୍ରବେଶ, ଫୁଲ, ଫଳ ଓ ଡାଳ ପତ୍ର ଆଦି ତୋଳିବା ଏବଂ ବ୍ୟବହାର କରିବା ନିଷେଧ ରହିଥାଏ। ଏହି ପୂଜା ପରେ ହିଁ ସାନ୍ତାଳୀ ଲୋକେ ଜଙ୍ଗଲଜାତ ଦ୍ରବ୍ୟ ଛୁଇଁଥାନ୍ତି। ପୂଜା କର୍ମ ସରିବା ପରେ ଶ୍ରଦ୍ଧାଳୁମାନେ ଏକାଠି ବସି ଭୋଗ ଖାଇବା ସହ ମାଦଳର ତାଳେ ତାଳେ ନାଚ ଗୀତରେ ମସଗୁଲ ହୋଇଯାଆନ୍ତି। ବିଭିନ୍ନ ଛକରେ ପୂଜାରୀଙ୍କ ଗୋଡ଼ ଧୋଇ ଆଶୀର୍ବାଦ ନେବାର ପରମ୍ପରା ବି ରହିଛି। ଜାହିରାରେ ଠାକୁରଙ୍କ ଦର୍ଶନ କରି ଯିଏ ଯାହା ମନାସେ ତାହା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ କରାଯାଏ।
ଆଜିର ଏଇ ପୂଜାର ତାତ୍ପର୍ଯ୍ୟ ହେଲା ପ୍ରାକୃତିକ ଯେଉଁ ଫୁଲ ଏବଂ ସେଇ ଫୁଲ ଯେଉଁ ଆମ ଶାଳ ଫୁଲ, ତାକୁ ଆମେ ପୂଜା କରୁ ଏବଂ ପୂଜା କରି ମହୁଲ, ଲାଖ, ଝୁଣା, ସମସ୍ତ ଜଙ୍ଗଲଜାତ ଦ୍ରବ୍ୟ ଏଇ ପୂଜା ପରେ ଆମେ ତାକୁ ସଂଗ୍ରହ କରୁ ଏବଂ ଆମେ ଭକ୍ଷଣ କରୁ।
ଆସ୍ଥା ଓ ବିଶ୍ୱାସର ପର୍ବ କୁହାଯାଉଥିବା ଦିଶମ ବାହା ପର୍ବକୁ ଅତ୍ୟନ୍ତ ଆନନ୍ଦ ଓ ଉତ୍ସାହ ସହକାରେ ପ୍ରତ୍ୟେକ ବର୍ଷ ପାଳନ କରିଥାନ୍ତି ସାନ୍ତାଳୀ ସମ୍ପ୍ରଦାୟର ଲୋକେ। ନିଜ ସଂସ୍କୃତି ଓ ପରମ୍ପରା ପ୍ରତି ଆଦିବାସୀ ସମ୍ପ୍ରଦାୟର ଅହେତୁକ ଆଦର ଓ ପ୍ରେମ ଆଧୁନିକ ସମାଜ ପ୍ରତି ଏକ ବଡ଼ ଉଦାହରଣ ନିଶ୍ଚୟ। ରାଇରଙ୍ଗପୁରରୁ ସଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ଇଟିଭି ଭାରତ।